ଅସୁର ସମାହ ସତାବହି ମୋହି, ମୋ ଯାଚନ ଆୟହୁ ନୃପ ତୋହି। ଅନୁଜ ସମେତ ଦେହୁ ରଘୁନାଥା, ନିଶିଚର ବଧ ମୈ ହୋ ବସନାଥା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ମଙ୍ଗଳ ମୂରତି ମାରୁତ ନନ୍ଦନ, ସକଳ ମଙ୍ଗଳ ମୂଳ ନିକନ୍ଦନ। ଦେଉ ଭୂପ ମନ ହରଷିତ ତଜହୁ ମୋହ ଜ୍ଞାନ। ଧର୍ମ ସୁଯଶ ପ୍ରଭୁ ତୁମ କଉ ଇନ କହତି କଲ୍ୟାଣ। ସିୟାବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନେ ମଙ୍ଗଳ ହାରି, ଦ୍ରବହୁ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ରଘୁନନ୍ଦନ ଜୟ ଘନଶ୍ୟାମ। ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଭକ୍ତମାନଙ୍କୁ ଜୟ। ମୋର ଅତି ପ୍ରିୟ ଭକ୍ତମାନଙ୍କୁ ନମସ୍କାର। ସେଇ ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ, ଇନ୍ଦ୍ର ସେ ସ୍ଥାନର ନାମ ମଳଦ କଳୁଷ ନାମରେ ନାମିତ କରିଥିଲେ। ତାପରେ ରାମଙ୍କର ଆଉ ଗୋଟିଏ ପ୍ରଶ୍ନ ରହିଲା, ଶ୍ରୋତା ବନ୍ଧୁ, ଅଗସ୍ତ୍ୟ ମୁନି କାହିଁକି ସମୁଦ୍ରକୁ ଶୋଷି ଶୁଖାଇଥିଲେ? ବିଶ୍ୱାମିତ୍ର କହୁଛନ୍ତି, ରାମ ଶୁଣୁଛନ୍ତି। ସମୁଦ୍ରରେ ବୃତ୍ରାସୁରର ବଳିଷ୍ଠ ଦୈତ୍ୟମାନେ ଦିନରେ ବୁଡ଼ିକି ରହନ୍ତି, ରାତି ହେଲେ ଜଳରୁ ବାହାରି ଋଷିମାନଙ୍କର ଆଶ୍ରମରେ ପଶି ଋଷିମାନଙ୍କୁ ଆହାର କରନ୍ତି। ଏମିତି ବହୁତ ଋଷିଙ୍କୁ ଖାଇବା ପରେ କିଛି ବି ରଖନ୍ତି ନାହିଁ। ରାସ୍ତାଘାଟ ଏଗୁଡ଼ା ବି ସବୁ ନଷ୍ଟ କରନ୍ତି। ଖବର ପାଇ ପ୍ରାଣ ଭୟରେ ଚାଲି ଚାଲି ଅନେକ ଦୂରକୁ ଚାଲିଯାଆନ୍ତି ଋଷିମାନେ। ଆଉ ଯଜ୍ଞ ହୋଇପାରିଲା ନାହିଁ। ଦେବତାମାନେ ଯଜ୍ଞର ଆହୁତି ନ ପାଇ ବହୁତ ରାଗନ୍ତି, କିନ୍ତୁ ଗୋଟିଏ ବି ଅସୁର ମାରିପାରନ୍ତି ନାହିଁ। ଏଭଳି କିଛି ଦିନ ପରେ ଦେବତାମାନେ ଯାଇ ବିଷ୍ଣୁଙ୍କୁ ଗୁହାରି କଲେ, କହିଲେ, ଇନ୍ଦ୍ର ବୃତ୍ରାସୁରକୁ ମାରି ଦେଲେ ସିନା, କିନ୍ତୁ ତାର ବଳିଷ୍ଠ ଅସୁରମାନେ ଯେଉଁମାନେ ସୈନ୍ୟ ଥିଲେ, ସେମାନେ ସମୁଦ୍ର ଜଳରେ ଦିନରେ ବୁଡ଼ିକି ରହନ୍ତି, ରାତି ହେଲେ ଜଳରୁ ବାହାରି ଋଷିମାନଙ୍କୁ ଆହାର କରନ୍ତି। ଆମେ ଦେବତାମାନେ ଗୋଟିଏ ହେଲେ ଅସୁର ବି ମାରିପାରିଲୁ ନାହିଁ। ଆମ୍ଭେ ଦେବଗଣମାନେ ତୁମ୍ଭର ସେବକ। ତୁମ୍ଭେ ଯେମିତି ହେଲେ ଅସୁରମାନଙ୍କୁ ମାରନ୍ତୁ। ବିଷ୍ଣୁ କହିଲେ, ରାକ୍ଷସମାନେ ସମୁଦ୍ରରେ ବୁଡ଼ିକି ରହୁଛନ୍ତି, କେମିତି ଆମେ ମାରିବା? ସମୁଦ୍ର ଶୁଖିଗଲେ ଯାଇ ସେମାନେ ମରିବେ। ତୁମେ ଦେବଗଣମାନେ ଯାଅ, ବ୍ରହ୍ମାଙ୍କ ସହିତ ପରାମର୍ଶ କର, ସମୁଦ୍ର କିପରି ଶୁଖିବ ସିଏ ଚିନ୍ତା କରିବେ। ଏତିକି କହି ବିଷ୍ଣୁ ଯୋଗନିଦ୍ରା ଗଲେ।
ବିଷ୍ଣୁଙ୍କ କଥା ଅନୁସାରେ ଦେବଗଣମାନେ ବ୍ରହ୍ମାଙ୍କୁ ନମସ୍କାର କରି କହିଲେ, ସବୁ କଥା ଗୁଡ଼ିକ କହିଲେ। ବ୍ରହ୍ମା ଦେବଗଣଙ୍କୁ ସଙ୍ଗରେ ଧରି ଅଗସ୍ତ୍ୟ ଋଷିଙ୍କ ପାଖକୁ ଗଲେ। ସବୁ ଦେବଗଣମାନେ ଅଗସ୍ତ୍ୟ ଋଷିଙ୍କୁ ବହୁ ସ୍ତୁତି କରି ପାଦରେ ନମସ୍କାର କରି କହିଲେ, ଦେବତାମାନଙ୍କୁ ଦେବତା ବହୁତ ଦେବତା ଯାଇଥିଲେ, ତାଙ୍କ ଭିତରୁ ଇନ୍ଦ୍ର କହିଲେ, ମୁଁ ବୃତ୍ରାସୁରକୁ ବଜ୍ର ପ୍ରହାର କରି ମାରିବି, ତାର ସୈନ୍ୟମାନେ ସମୁଦ୍ରରେ ବୁଡ଼ିକି ରହିଲେ, ରାତିରେ ଜଳରୁ ବାହାରି ଋଷିମାନଙ୍କୁ ଖାଇଲେ। ଆମେ ଯେତେ ଚେଷ୍ଟା କଲୁ ଗୋଟିଏ ରାକ୍ଷସ ମାରିପାରିଲୁ ନାହିଁ, ସେଥିପାଇଁ ଆପଣଙ୍କ ପାଖକୁ ଆସିଛୁ। ଏକଥା ଶୁଣି ଅଗସ୍ତ୍ୟ ଋଷି ଟହ ଟହ ହସିଲେ। ତାପରେ କହିଲେ, ଚାଲ ସମସ୍ତେ ସମୁଦ୍ର ପାଖକୁ ଯିବା। ଏବେ ତ ଦିନ, ଅସୁରମାନେ ଜଳରେ ବୁଡ଼ିକି ଥିବେ, ଆମେ ଉପାୟ ଚିନ୍ତା କରିବା। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଆପଣଙ୍କ ଠାରୁ ବିଦାୟ ନେଉଛି। ତା ପୂର୍ବରୁ ଏତିକି ଅନୁରୋଧ, ଆପଣମାନେ ଇଏ ହେଉଛି ଧାରାବାହିକ ରାମାୟଣ, ଏତିକି ନିବେଦନ, ପ୍ରତ୍ୟହ ସମ୍ପୂର୍ଣ୍ଣ ଶୁଣିବେ, ଭିଡ଼ିଓ ଟିକେ ଟିକେ ସବସ୍କ୍ରାଇବ୍ କରୁଥିବେ। ଏ ସଂସ୍ଥା ଆପଣଙ୍କର, ଏ ଅନୁଷ୍ଠାନ ଆପଣଙ୍କର, ଆପଣ ନ ଚାହିଁଲେ ଅନୁଷ୍ଠାନ ଆଗକୁ ଯାଇପାରିବ ନାହିଁ। ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀରାମ।